ଉତ୍ତର ଓଡ଼ିଶା ପାଣି ପାଣି। ଉଛୁଳା ନଈ ପାଇଁ ବନ୍ୟା ପରିସ୍ଥିତି। ଜଳବନ୍ଦୀ ଜନଜୀବନ। ଭୟ, ଆତଙ୍କ, ଆଶଙ୍କା ଭିତରେ କଟୁଛି ଦିନ। ବାଲେଶ୍ୱର ଜିଲ୍ଲାର ଏ ଦୁର୍ଦ୍ଦଶା ଚିତ୍ର। ଯେଉଁଠି ଆଖି ପଡ଼ିବ ସେଇଠି ପାଣି ଆଉ ପାଣି। ସୁବର୍ଣ୍ଣରେଖାର ବନ୍ୟା ଜଳ ପାଇଁ ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ, ରେମୁଣା ସଦର ବ୍ଲକର 46ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଗାଁ ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଚାଷବାସ କଥା କହିଲେ ନ ସରେ। ଚାରିଆଡ଼େ ସୃଷ୍ଟି ହୋଇଛି ନଦୀର ଭ୍ରମ। ଗାଲୁଡ଼ି ବ୍ୟାରେଜର ଗେଟ୍ ଖୋଲିବା ଫଳରେ ନଦୀରେ ବନ୍ୟା ପାଣି ଆସି ଉତ୍ତର ବାଲେଶ୍ୱରକୁ ଜଳମଗ୍ନ କରିଛି। ଅପରାହ୍ନ 4ଟା ସୁଦ୍ଧା ସୁବର୍ଣ୍ଣରେଖାର ଜଳସ୍ତର ରାଜଘାଟଠାରେ 11.53 ମିଟର ରହିଛି, ଯାହା ବିପଦ ସଂକେତ 10.36 ମିଟରରୁ ଢେର ଉପରେ। ଉପରମୁଣ୍ଡରେ ଅଧିକ ବର୍ଷାରେ ଭୟାବହ ସ୍ଥିତି ଉପୁଜିବାର ଆଶଙ୍କା କରାଯାଇଛି। ସେପଟେ ବୁଢ଼ାବଳଙ୍ଗ ନଦୀର ବନ୍ୟା ଜଳ ସତର୍କ ସଂକେତ ତଳକୁ ଖସି 7.21 ମିଟରଠାରୁ ନିମ୍ନରେ 6.60 ମିଟରରେ ରହିଛି। ଅନ୍ୟପଟେ ଜଳକା ନଦୀର ଜଳସ୍ତର ବିପଦ ସଂକେତ 6.50 ମିଟର ଉପରେ 6.70 ମିଟରରେ ଥିଲେ ବି ବନ୍ୟା ପାଣି ଧୀରେ ଧୀରେ ହ୍ରାସ ପାଉଛି। ବନ୍ୟା ମୁକାବିଲା ପାଇଁ ଜିଲ୍ଲାରେ 2916 ଜଣ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ସବୁ ସ୍ଥାନରେ ଓଡ୍ରାଫର 4 ଓ ଅଗ୍ନିଶମ ବିଭାଗର 8ଟି ଟିମ୍ ମୁତୟନ ରହିଛନ୍ତି। ବିଚ୍ଛିନ୍ନ ଅଞ୍ଚଳକୁ ଏସ୍ଆର୍ସି ବୋଟ୍ ମାଧ୍ୟମରେ ଲୋକଙ୍କୁ ଯିବା ଆସିବା ସୁବିଧା ଯୋଗାଇ ଦିଆଯାଉଛି। ଏଥିସହିତ 24 ଘଣ୍ଟିଆ ଜରୁରୀକାଳୀନ ନମ୍ବର ଜାରି କରାଯିବା ସହ ବରିଷ୍ଠ ଅଧିକାରୀମାନଙ୍କୁ ବିଭିନ୍ନ ବ୍ଲକ ଦାୟିତ୍ୱ ଦେଇଛନ୍ତି ଜିଲ୍ଲାପାଳ।
ଆମର ପ୍ରାୟ ଏଠି 500-700 ଘର ରହିଛି। ଆମର ସୁଙ୍ଗମୁହଁ ତଳ ବାଲିଆପାଳ ହାଫ୍ ଅଛି, ବାଲିଆପାଳରୁ ହାଫ୍ ଅଛି ତଳ ବାଲିଆପାଳ, ସୁଙ୍ଗମୁହଁ ଫୁଲ୍ 500-700 ଘର ହେବ।
ସବୁ ଘର ଗୁଡ଼ିକ ବୁଡ଼ି ଯାଇଛି।
ଘର କାହାର ତଳେ ଯେଉଁଗୁଡ଼ାକର ବୁଡ଼ି ଯାଇଛି, ଯେମାନଙ୍କର ଉଞ୍ଚା ଟିକେ ଠିକ୍ ଅଛି, ଆଉ ପାଣି ପୁରା ଘେରୁରେ ଅଛି ରହିଛି, ବାହାରି ହେଉନାହିଁ ଟୋଟାଲ, ଏଇଭଳିଆ ସମସ୍ୟା।
ସରକାର ଯେଉଁ 8-10ଟି ପଞ୍ଚାୟତରେ ବନ୍ୟା ବୁଡ଼ୁଛି ତା ପାଇଁ ସ୍ୱତନ୍ତ୍ର ଭାବରେ ଯୋଜନା ପ୍ରଣୟନ କରାଯାଉ ଏବଂ ବିଶେଷ କରି ଏହାର ସ୍ଥାୟୀ ପ୍ରତିକାର ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ ହୁଏ ଆମର ଦାବି।
ଜଳଭବନ ଅଛି, ଲୋକମାନଙ୍କୁ ଉଦ୍ଧାର କରାଯାଉଛି, ସୁରକ୍ଷିତ ଜାଗା ରଖାହେଉଛି, ତାଙ୍କ ରନ୍ଧା ଖାଦ୍ୟ ଦିଆହେଉଛି, ପିଇବା ପାଣି ବ୍ୟବସ୍ଥା କରାହେଉଛି। ଆମର ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି। ଇରିଗେସନ ଡିପାର୍ଟମେଣ୍ଟ ବି ତାଙ୍କର ଫିଲ୍ଡରେ ସବୁ ବୁଲୁଛନ୍ତି ସବୁ।
ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା ଅଛି, ସେଥିପାଇଁ ଆମେ ମାନନୀୟ ଡିଜି ସାର୍ଙ୍କର ଆମ ନିର୍ଦ୍ଦେଶ କ୍ରମେ ଆମର କାଲି ରାତିରୁ ଆମର ସବୁ ଯେଉଁ ଭଲନେରେବୁଲ୍ ଏରିଆ ଆମର ଆଇଡେଣ୍ଟିଫାଏ ହେଇଥିଲା, ଯେମିତି ଆପଣଙ୍କର ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ, କାଲି ରାତିରୁ ଆମର ଟିମ୍ ସବୁ ଡେପ୍ଲୟ ହେଇଯାଇଛନ୍ତି। ଆମର ବର୍ତ୍ତମାନ ଯେଉଁ 4ଟି ଭଲନେରେବୁଲ୍ ବ୍ଲକ୍ ଅଛି, ବେସିକାଲି ପ୍ରତି ବ୍ଲକର ଫାୟାର ଷ୍ଟେସନରେ ଆମର ଫାୟାର ସର୍ଭିସ ତରଫରୁ 3ଟି ଲେଖା ଟିମ୍ ବର୍ତ୍ତମାନ ମୁତୟନ ହେଇ ଅଛନ୍ତି।
ମୟୂରଭଞ୍ଜ ଜିଲ୍ଲାରେ ଲଘୁଚାପଜନିତ ପ୍ରବଳ ବର୍ଷା ଜାରି ରହିଛି। ମାଟି ଅତଡ଼ା ଖସି ଶିମିଳିପାଳ ଅଭୟାରଣ୍ୟ ଭିତରେ ଥିବା ଗୁଡ଼ୁଗୁଡ଼ିଆ ଓ କାଳିକା ପ୍ରସାଦକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ବିଦ୍ୟାଳୟ ଗୋଟିଏ ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ 3 ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ବନ୍ୟା ପରିସ୍ଥିତିରେ ଗୋଟିଏ ଗାଁ ଆଫେକ୍ଟ ହେଇଛି, ନେଦା, ଯେଉଁଟାକି ସାରସ୍କଣା ବ୍ଲକର। ଆଉ ପାଣି ବ୍ୟାପକ ଭାବରେ ଥିଲା, କିନ୍ତୁ ଏବେ ପାଗ ଠିକ୍ ହେଇଯାଇଛି, ପାଣି ବି ଖସିଯାଇଛି, ଲୋକ ସବୁ ଠିକ୍ଠାକ୍ ଅଛନ୍ତି। ଆଉ ଯାହା ରିଲିଫ୍ ଦେବା କଥା ଆମେ ପ୍ରତ୍ୟେକ ପରିବାରକୁ ବା ପ୍ରତ୍ୟେକ ସାହି ଗାଁକୁ ଯୋଗାଇ ଦେଉଛୁ।
3000 ପାଖାପାଖି ଲୋକ ସାରସ୍କଣାରେ ଆମର ଇଭାକୁଏଟ୍ ହେଇଛି। ସେଠି ଆମେ ତାଙ୍କୁ ଡ୍ରାଏ ଫ୍ରୁଟ୍, ଚୁଡ଼ା, ଗୁଡ଼, ମୁଢ଼ି, ମିକ୍ସଚର ଏଇସବୁ ଜିନିଷ ଆମେ ପ୍ରୋଭାଇଡ କରୁଛୁ ଆଜ୍ ଡ୍ରାଏ ଫ୍ରୁଟ୍। ରାଜଘାଟରେ ପାଣି ଲେଭେଲ ଆମର ଡେଞ୍ଜର ଲେଭେଲ ଉପରକୁ ଅଛି। ଆମେ ଟିକାୟତପୁରରେ ୱାଚଫୁଲ ରହିଛୁ। ସେଇଠୁ ପ୍ରାୟ 250ରୁ 300 ଲୋକ ଆମେ ଇଭାକୁଏଟ୍ କରିକି ସ୍କୁଲ ଘରେ ଆମେ ରଖିଛୁ, ଆଉ ତାଙ୍କୁ ଫ୍ରି କିଚେନ ବି ଆଜି ପ୍ରୋଭାଇଡ କରାଯିବ। ଆଉ ଆମର ଯେହେତୁ ରାଜଘାଟରେ ପାଣି ସ୍ତର ଅଛି, ଆମେ ରାସଗୋବିନ୍ଦପୁର ପ୍ରତି ଏବେ ବେଶୀ ୱାଚଫୁଲ ରହିଛୁ।
ଭଦ୍ରକରେ 3 ଦିନ ଧରି ଲଗାଣ ବର୍ଷାରେ ତଳମୁଣ୍ଡରେ ଉଛୁଳୁଛି ବୈତରଣୀ ଓ ସାଳନ୍ଦୀ ନଦୀ। ସାଳନ୍ଦୀ ନଦୀରେ ଭର୍ତ୍ତି ହୋଇ ରହିଥିବା ମଇଁଷିଆ ଦଳ ଉପରମୁଣ୍ଡରୁ ଭାସି ଆସିବାରୁ ଆରଡ଼ି ତିନିଥର ନଦୀଘାଟରେ ଯାତାୟାତ ବନ୍ଦ ରହିଛି। ନଦୀର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି ଶହ ଶହ ଯାତ୍ରୀ। Bureau report, Nandighosh TV.